ତିନି ଜଣ ମିଶିକି ଲେଖିକି ଦେଲେ ନିଶ୍ଚିତ ଭାବରେ ମୁଁ ସରକାରଙ୍କ ପାଖରେ ଅନୁଗ୍ରହ କରିବି, ସରକାରକୁ ଯେ ଅନୁରୋଧ କରିବି, ନିଶ୍ଚିତ ଭାବରେ ସରକାର ସେଟା ସ୍ୱୀକାର କରିବେ। ହଁ, ମୁଁ ଦାବି ମୂଳଠୁ ଦାବି କରିଥିଲି ସିବିଆଇ ଇନକ୍ୱାରି, କାରଣ ରାଜ୍ୟ ସରକାର ବହୁ ମୁଣ୍ଡ ଏଥିରେ ସମ୍ପୃକ୍ତ। ତେଣୁ ରାଜ୍ୟ ସରକାରଙ୍କ ଏଇ ଜାଗାରେ ତଦନ୍ତ, ରାଜ୍ୟ ସରକାରଙ୍କର ଏଜେନ୍ସି ଦ୍ୱାରା ତଦନ୍ତ ଲୋକଙ୍କୁ ସନ୍ତୁଷ୍ଟ କରିପାରିବ ନାହିଁ।
ସାର୍, ଏବେ ତ ସରକାର ବଦଳି ଯାଇଛି, କ୍ରାଇମବ୍ରାଞ୍ଚ ତ ନୂଆ ସରକାରଙ୍କ ପାଖରେ ଅଛି, ତାକୁ ତ ରି ଇନଭେଷ୍ଟିଗେଟ
ରିଇନଭେଷ୍ଟ ସ୍କୋପ କାହିଁ? ଆପଣ ଯଦି you are not satisfied with a inquiry agency, then it will transfer to other inquiry agency. If you are not satisfied with crime branch, then it will go to CBI.
Sir, Odisha ପୋଲିସର ଯଦି ସିବିଆଇ ତଦନ୍ତ କରିବ, ଓଡ଼ିଶା ପୋଲିସର ବିଶ୍ୱସନୀୟତା ଉପରେ ପ୍ରଶ୍ନବାଚୀ ହବନି?
କାହିଁକି? ଏଇଟା କଣ? ଏଇଟା ତ ଦୁନିଆର ନିୟମ, ଭାରତ ବର୍ଷର ନିୟମ। ଯୋଉଟା ରାଜ୍ୟ ସରକାର ପାରିବନି, ସେଟା କେନ୍ଦ୍ର ସରକାର କରିବ। ଏଇଟା ତ ଭାରତ ବର୍ଷର ସମ୍ବିଧାନ, ଯୋଉ ସମ୍ବିଧାନ ଅନୁସାରେ ତ ଚାଲିବା। ଏଇଥିରେ କଣ ଅଛି?
2 ବର୍ଷ
କିଏ ଜାଣି, ମୁଁ ଜାଣି ନାହିଁ। ଦେଖନ୍ତୁ, ଅନେକ କଥା ଅଛି, ମୁଁ ଅନେକ ଗଣମାଧ୍ୟମରେ କହିସାରିଛି। ବାରମ୍ବାର ସେଇ କଥା ଗୁଡାକ କହିବା ସେଟା ଉଚିତ ନୁହେଁ। ଆଉ ହଁ।
ସାର୍, କିନ୍ତୁ ପ୍ରସନ୍ନ ଆଚାର୍ଯ୍ୟ କହୁଛନ୍ତି, କାଲି ଗୋଟେ ଗଣମାଧ୍ୟମ କହିଛନ୍ତି ଯେ ଆପଣ ଚାହିଁଲେ ନିଜେ ତ ନିଜର ଟେକ୍ ଓଭର କରିପାରିବେ, ତ ପୁଣି ଲିଖିତ ଆକାର ଦବାର କିଛି ନିୟମ ନାହିଁ, ଆଇନରେ ପ୍ରାବଧାନ ନାହିଁ।
ଆଜ୍ଞା, ମୁଁ ତ ଆଇନଜ୍ଞ ନୁହେଁ। ଯୋଉଟା ମତେ ଆଇନଜ୍ଞ ମାନେ ଏବଂ ଓଡ଼ିଶା ସରକାରଙ୍କର ଯୋଉ ଅଛନ୍ତି ଆଡଭୋକେଟ ଜେନେରାଲ, ଯୋଉ କଥାଟା କହିଲେ, ସେଟାକୁ ଆମେ ଆଇନ ବୋଲି ଭାବିବା ନା। ଆପଣ ଅସନ୍ତୁଷ୍ଟତା ଜାହିର କରିବେ ତାଙ୍କର ପରିବାର, ସୁମୋଟୋ ଇନକ୍ୱାରି କେମିତି ହେବ?
ତାଙ୍କ ମିସେସ୍ ମଧ୍ୟ ଇନକ୍ୱାରି କରିବା ପାଇଁ କହିଛନ୍ତି।
ତାଙ୍କ ମିସେସ୍ କୋଉ ଜାଗାରେ କହିଛନ୍ତି? ସେମାନେ ଲେଖିକି ନ ଦେବା ପର୍ଯ୍ୟନ୍ତ ସେମାନେ ସେ ଯଦି ସେଇ ତଦନ୍ତକାରୀ ସଂସ୍ଥାର ପ୍ରାଥମିକ ତଦନ୍ତ ରିପୋର୍ଟ ଆସି ସାରିଲାଣି କୋର୍ଟକୁ, ଯଦି ପ୍ରାଥମିକ ତଦନ୍ତ ରିପୋର୍ଟ ଆସି ସାରିଲାଣି, ତାପରେ ପରିବର୍ତ୍ତନ କରିବା ଅଛି ତ ଲେଖିକି ଦେବେ। ସୁମୋଟୋ ଗଭର୍ଣ୍ଣମେଣ୍ଟ କରିପାରିବ କି ନ, ମୁଁ ତାକୁ ଦେଖୁଛି, ବିଚାର କରୁଛି। ଯଦି ସୁମୋଟୋ କରିପାରିବ ବୋଲେ ବି କରିବା।